ନୀଳଗିରି ପତି ଅଭିନବ ଜଳଧର ସୁନ୍ଦର ମୂରତି ହେ ଜୟ ଜଗନ୍ନାଥ। ସୁସଞ୍ଚ ଠାଣିରେ ସୋହେ ସୁବର୍ଣ୍ଣର ସୋଚା, ଚୂଳରେ ଦୟଣା ଗଭା କସ୍ତୁରୀର ଚିତା ହେ ଜୟ ଜଗନ୍ନାଥ। ଢଳ ଢଳ ଦିଶଇ ମୁକୁତା କଣ୍ଠି ମାଳା, ଶ୍ରବଣ ପୁଟରେ ବେନି ମରକତ କୁଣ୍ଡଳ ହେ ଜୟ ଜଗନ୍ନାଥ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟୀୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୌମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ପୂର୍ବକ ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର ଦର୍ଶନ କରୁଥିବା ଅଗଣିତ ଅନନ୍ତ ଭକ୍ତମାନେ, ମୋର ବାପା ମା ଭାଇ ଭଉଣୀମାନେ, ଯେଉଁମାନେ ଘରେ ରହି ଦୂରରେ ରହି ମହାପ୍ରଭୁଙ୍କର ଦର୍ଶନ ସହିତ ପ୍ରଭୁଙ୍କର କଥାକୁ ଶ୍ରବଣ କରୁଛନ୍ତି, ଯିଏ ଯେଉଁ କାମରେ ବ୍ୟସ୍ତ ଥିଲେ ମଧ୍ୟ ମାଆମାନେ ତାଙ୍କର ଘର କାମରେ ବ୍ୟସ୍ତ ଥାନ୍ତି ସତ୍ୟ, କିନ୍ତୁ ଜୟ ଜଗନ୍ନାଥ ଟିଭି ଘରେ ଲାଗିଥାଏ ଆଉ ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର ଦର୍ଶନ କରିଦେଉଥାନ୍ତି। ସେ କାମ ଭିତରେ କର୍ମ ଭିତରେ ମଧ୍ୟ ପ୍ରଭୁଙ୍କର ଚିନ୍ତନ, ପ୍ରଭୁଙ୍କର ଦର୍ଶନ। ଯେଉଁ ମାଆମାନେ ବାପାମାନେ ଭାଇ ଭଉଣୀମାନେ ଘରେ ରହି ପ୍ରଭୁଙ୍କର ଦର୍ଶନ କରୁଛନ୍ତି, ସମସ୍ତଙ୍କୁ ଇଏ ଅକିଞ୍ଚନ, ଇଏ ଦାସ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଏବଂ ଆପଣମାନଙ୍କର ହୃଦୟରେ ଯେଉଁ ହୃଦୟ ମନ୍ଦିରରେ ଯେଉଁ ଜଗନ୍ନାଥ ବିରାଜମାନ କରିଛନ୍ତି ତାଙ୍କୁ ପ୍ରଣାମ କରୁଛି। ଆଉ ସୁନ୍ଦର ଭାବରେ ଆପଣ ଦେଖିପାରୁଛନ୍ତି ବଡ଼ଦାଣ୍ଡର ଇଏ ଦୃଶ୍ୟ, ମହାପ୍ରଭୁଙ୍କର ବଡ଼ଦାଣ୍ଡରେ ବଡ଼ ଦେଉଳ, ବଡ଼ ବାନା, ପତିତ ପାବନ ବାନା, ନୀଳ ଆକାଶ, ଅପୂର୍ବ ଦର୍ଶନ ଜୟ ଜଗନ୍ନାଥ ଟିଭିରେ। ଇଏ ସଂସାର ଭିତରେ ମିଛ ମାୟା ସଂସାର ବୋଲି ସଂସାରକୁ କୁହାଯାଏ। କ'ଣ ନା ମିଛ ମାୟା ସଂସାର। ସଂସାରକୁ ମିଛ ବୋଲି କୁହାଯାଇଛି। ସଂସାରକୁ କାହିଁକି ମିଛ ବୋଲି କୁହାଯାଇଛି ନା ଏଠି ଯାହା ଆମେ ଦେଖୁଛେ ସଂସାରରେ ସବୁ ହେଉଛି ଅନିତ୍ୟ, ମିଛ ମାୟା ସଂସାର। ସଂସାର ହେଉଛି ମିଛ। ଭଗବାନ ଶଙ୍କର ବସିଛନ୍ତି କୈଳାସ ପର୍ବତରେ। ମାହେଶ୍ୱରୀ ଦେବୀ ପାର୍ବତୀ ପଚାରିଲେ ପ୍ରଭୁଙ୍କୁ, ପ୍ରଭୁ ଆପଣଙ୍କର କ'ଣ ଗୋଟେ ଅନୁଭୂତି କୁହନ୍ତେନି? ଆପଣ ଦେଖୁଥିଲେ ବର୍ତ୍ତମାନ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ଭକ୍ତମାନଙ୍କର ଅନୁଭୂତି, ଆଉ ସେଇ ଭକ୍ତମାନେ କେତେ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ଅରୁଣସ୍ତମ୍ଭ ପାଖକୁ ଯେତେବେଳେ ପଳେଇ ଆସୁଛନ୍ତି, ପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ସେ ଚକା ଚକା ଆଖି, କଳା ଶ୍ରୀମୁଖ ରଙ୍ଗା ଅଧରକୁ ଦେଖି ଆନନ୍ଦିତ ହେଉଛନ୍ତି। ଏବଂ ଭକ୍ତ ଅନୁଭୂତି ମଧ୍ୟ ଆପଣ ଦେଖୁଥିଲେ, ଭକ୍ତମାନଙ୍କର ଅନୁଭୂତିର କଥା, ହୃଦୟର କଥା, ଅନୁଭବର କଥା। ଭଗବାନ ଶଙ୍କର ଯେତେବେଳେ ତାଙ୍କର ଅନୁଭବ କହୁଛନ୍ତି, ଅନୁଭୂତି କହୁଛନ୍ତି, କାହାକୁ? ପାର୍ବତୀଙ୍କୁ। ପାର୍ବତୀ ପଚାରିଲେ, ପ୍ରଭୁ ଏ ସଂସାର କେମିତିକା? ଏ ସଂସାରରେ ସତ୍ୟ କ'ଣ? ଏ ଜଗତ ବା ଯାହାକୁ ଆମେ ସଂସାର ବୋଲି କହୁଛେ, ଏ ସଂସାରର ଅର୍ଥ କ'ଣ? ନା ସଂସରତି ଇତି ସଂସାର, ଯାହା ସରି ସରି ଯାଉଛି ଦିନକୁ ଦିନ, ସରି ସରି ଯାଉନି ଏ ସଂସାର? ଆଉ କ'ଣ ରହୁଛି ନା ଆଉ ଯାହା ଯାଉଛି ଫେରି ଆସିବ? ଗତକାଲି ଗୁରୁବାର ଥିଲା, ସେ ଗୁରୁବାରକୁ ଆମେ ଚାହିଁଲେ ଆଣିପାରିବା ନା? କାହିଁକି ନା ସେ ସରିଯାଇଛି, ଚାଲିଯାଇଛି। ସେ ଗୁରୁବାର କାଲି, ଗତକାଲି ସେ ସରିଯାଇଛି। ବର୍ତ୍ତମାନ ବର୍ତ୍ତମାନ ଆଜି ଶୁକ୍ରବାର ଏବଂ ଗୁରୁବାରଟି ଯେଉଁ ଚାଲିଯାଇଛି, ତାକୁ ଆମେ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ଆଣିପାରିବା? କାହିଁକିନା ସେ ସରିଯାଇଛି। ଆଉ ସଂସାରରେ ଆପଣ ଯାହା ଦେଖୁଛନ୍ତି ସବୁ ସରୁଛି। ସଂସରତି ଇତି ସଂସାର, ଯାହା ସରି ସରି ଯାଉଛି। ଆଉ ଆମ ଶରୀର ଶୀର୍ଣ୍ଣତି ଇତି ଶରୀର, ଯାହା ଦିନକୁ ଦିନ ନଷ୍ଟ ହେଇ ହେଇଯାଉଛି। ନଷ୍ଟ ହେଇ ହେଇଯାଉନି? ଜନ୍ମ ହେଲେ ଶିଶୁ ଅବସ୍ଥାରୁ କିଶୋର, କିଶୋରରୁ ଯୁବକ, ଯୁବକରୁ ବୃଦ୍ଧ, ବୃଦ୍ଧ ପରେ କ'ଣ? ମୃତ୍ୟୁ ଶେଷ ଅବସ୍ଥା। ଆଉ ଦିନକୁ ଦିନ ଏ ସରୁଛି, କିଛି ବୃଦ୍ଧି ହେଉନି, ଉଲ୍ଟି ହାନି ହେଉଛି। ତେଣୁ ଏ ସଂସାର ହେଉଛି ମିଛ ମାୟା ସଂସାର। ପାର୍ବତୀ ପଚାରିଲେ, ପ୍ରଭୁ, ଏ ସଂସାର, ଏ ଜଗତ ବିଷୟରେ କ'ଣ ଟିକେ ଆପଣ କୁହନ୍ତେନି ନା? ହେ ପାର୍ବତୀ, ସ୍ୱପ୍ନତୁଲ୍ୟମ ଜଗତ ସର୍ବମ। ଏ ଜଗତ ଯାହା ତମେ ଦେଖୁଛ ଏ ସଂସାରରେ ସବୁ ହେଉଛି ସ୍ୱପ୍ନ ପରିକା। ନିଦରେ ଆମେ ସ୍ୱପ୍ନ ଦେଖୁଥାଏ, ଆଉ ସ୍ୱପ୍ନ ଆମକୁ ବାସ୍ତବ ପରି ଲାଗିଲେ ମଧ୍ୟ ସ୍ୱପ୍ନରେ ସେ ସ୍ୱପ୍ନ ନିଦ୍ରା ଯେତେବେଳେ ଭାଙ୍ଗିଯାଏ, ଆରେ ମୁଁ ସ୍ୱପ୍ନ ଦେଖୁଥିଲି, ତାହେଲେ ଏଗୁଡ଼ାକ ସତ ନୁହଁ? ନା, ସତ ନୁହଁ। ଠିକ୍ ସେହିପରି ସ୍ୱପ୍ନ ତୁଲ୍ୟମ ଜଗତ ସର୍ବମ, ଏ ଜଗତ ହେଉଛି ସ୍ୱପ୍ନ ପରି। ଆଉ ପାର୍ବତୀ ପଚାରିଲେ, କହିଲେ, ପ୍ରଭୁ, କ'ଣ ଟିକେ ଅନୁଭୂତି କୁହନ୍ତୁ। ଭଗବାନ ଶଙ୍କର କହୁଛନ୍ତି, ଉମା କହଉଁ ମେ ଅନୁଭବ ଅପନା। ହେ ଉମା, ମୁଁ ମୋର ଅନୁଭବ କଥା କହୁଛି। ସତ ହରି ଭଜନ ଜଗତ ସବ ସପନା। ସତ କ'ଣ ଏଠି? ଏ ସଂସାର ହେଉଛି ମିଛ ମାୟା ସଂସାର। ସତ ଏଠି କ'ଣ? ଗୋଟିଏ ଜିନିଷ ହେଉଛି ସତ। ସତ ହରି ଭଜନ ଜଗତ ସବ ସପନା। ସତ୍ୟ ହେଉଛି ଭଗବାନଙ୍କର ଭଜନ, ହରି ଭଜନ ହେଉଛି ସତ୍ୟ। ଆଉ ସବୁ ଏ ସଂସାରରେ ଆମେ ଯାହା ଦେଖୁଛେ ସବୁ ହେଉଛି ମିଛ। ସଂସାରରେ ଆମେ ଧନକୁ ଅର୍ଜନ କରୁଛେ, ଧନକୁ ଅର୍ଜନ କରୁଛେ କେମିତିକା ନା ମହୁମାଛି ପରିକା ଆମେ ଧନ ଅର୍ଜନ କରୁଛେ। ଧନ ସଞ୍ଚ ଯେବେ ମହୁମାଛି ସମ, ପେଟେ ଦେଇ ଓଦା କନା, ସେଇ ଧନ ସବୁ ଖଣ୍ଟ ଖାଇଯିବେ, ରହି ଅଛି ଯେ ନମୁନା। ସେ ଧନ ସବୁ କ'ଣ ହବ? ସେ ଧନ ସବୁ ଖଣ୍ଟ ଖାଇଯିବେ। ସେ ଧନକୁ ଆମେ ଭୋଗ କରିବାକୁ ନଥିବା, ସେ ଧନ ସବୁ ଆଉ କିଏ ଖାଇଯିବ। ଦେଖୁନାହାନ୍ତି, ମହୁମାଛି ପୁଷ୍ପରୁ ପରାଗରୁ ମଧୁ ସଂଗ୍ରହ କରେ, ଫୁଲରୁ, ଏ ଫୁଲରୁ ସେ ଫୁଲ, ଏ ଫୁଲରୁ ସେ ଫୁଲ ଆଣିକିରି ତାର ବସାରେ ସେ ସଂରକ୍ଷଣ କରିକିରି ରଖେ। କିନ୍ତୁ ସେ ମହୁକୁ କ'ଣ ସେ ଭୋଗ କରିପାରେ? ସେ ମହୁକୁ ସେ ଭୋଗ କରିପାରେ ନାହିଁ। କାହିଁକି ନା ସମୟ ଆସିଲେ ତା ଘର ଭିତରକୁ ଆଉ ଜଣେ ବାହାର ଲୋକ କିଏ ଆସି ତାକୁ ତା ଘରୁ ତଡ଼ି ନିଆଁ ହୁଳା ଦେଖେଇ ତାକୁ ତା ଘରୁ ବିଦାୟ କରିଦିଏ। ସେ ମହୁକୁ ହରଣ କରିକିରି ନେଇଯାଏ। ହେଉଛି ନା ନାହିଁ? ମହୁ ଫେଣାରେ ମହୁମାଛି ଯେଉଁ ମଧୁ ସଂଗ୍ରହ କରି ରଖୁଛି, ସେ ମଧୁକୁ କ'ଣ ସିଏ ଖାଇପାରୁଛି? ସିଏ ଭୋଗ କରିପାରୁଛି? ନା, ସିଏ ଭୋଗ କରିପାରିବ ନାହିଁ। ତେଣୁ ଏ ସଂସାରରେ ଆମେ ଧନ ସଞ୍ଚୟ କରୁଛେ ସତ୍ୟ, ଧନ ଉତ୍ପାର୍ଜନ କରୁଛେ ସତ୍ୟ, କିନ୍ତୁ ସେ ଧନକୁ ଆମେ କ'ଣ ଭୋଗ କରିପାରିବା? ଧନର ତିନିଟା ଗତି ଅଛି। ଗତି ତିନିଟା ଗତି କ'ଣ ନା ପ୍ରଥମ ଗତି ହେଉଛି କ'ଣ? ଦାନ କରିଦେବା, ଅନ୍ୟର ଉପକାରରେ ଲାଗିଯିବ। ଦ୍ୱିତୀୟ ଗତି ହେଉଛି ଭୋଗ, ଭୋଗ କରିଦେବା। ମିଛ ମାୟା ସଂସାର, କେତେବେଳେ କ'ଣ ହବ କିଛି କହିବନି। जिंदगी जब तक रहेगी फुर्सत ना मिले काम से, कुछ समय ऐसा निकालो, प्रेम करो जगन्नाथ जी से। ଧନକୁ ସଞ୍ଚୟ କରିକିରି କଞ୍ଜୁସ କୃପଣ ଭଳିଆ, ଅର୍ଥ ଅଛି କିନ୍ତୁ ଗାମୁଛା ଖଣ୍ଡେ ପିନ୍ଧିକିରି ଆଜ୍ଞା ବୁଲୁଥିବେ, ଏମିତି ମଧ୍ୟ ଲୋକ ଅଛନ୍ତି। ଅର୍ଥର ଅଭାବ ନାହିଁ, ଭଗବାନ ସବୁ ଦେଇଛନ୍ତି। କେତେ ଦିନର ସଂସାର, କାହା ପାଇଁ ସେ ଧନ ସଞ୍ଚୟ କରୁଛେ? ସେ ଧନ କିଏ ଖାଇବ? ଶେଷରେ ଭୂତ ଖାଇବେ, ଖଣ୍ଟ ଖାଇବେ ସେ ଧନକୁ। ତେଣୁ ଭଗବାନ ଧନ ଦେଇଛନ୍ତି, ଆମେ ସେ ଧନକୁ କ'ଣ କରିବା?
ଆମେ ସେ ଧନକୁ ଯଦି ପାରିବା ଦାନ କରିପାରିବା, ନହେଲେ ଭୋଗ କରିପାରିବା। ଯଦି ସେତକ ଆମେ ନ କରିପାରିବା, ତେବେ ସେ ଧନ ଥାଇକିରି କି ଲାଭ ହୋ? ସେ ଧନକୁ କିଏ ଖାଇବ? ଭୂତ ଖାଇବେ ନା ଆଉ କିଏ ଖାଇବ? ତେଣୁ ସଂସାରରେ କେହି ଏଠି କାହାର ନୁହଁ। ଯାହା ଆପଣ ଦେଖୁଛନ୍ତି ସବୁ ମିଥ୍ୟା, କେବଳ ଭଗବାନଙ୍କର ଭଜନ ହିଁ ସତ୍ୟ। ତେଣୁ ମୋର ବାପା ମା ଭାଇ ଭଉଣୀମାନେ ଘରେ ଅଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଆଉ ଜୟ ଜଗନ୍ନାଥ ଟିଭି ଲାଗିଥିବ, ମା ମାନେ ତାଙ୍କର ଘରର କାର୍ଯ୍ୟ କରିବା ସହିତ ମନ ଥିବ ଜଗନ୍ନାଥଙ୍କ ପାଖରେ, କାନ ଥିବ ଜଗନ୍ନାଥଙ୍କ କଥାରେ। କେଡ଼େ ସୁନ୍ଦର ସଂଯୋଗ, କେଡ଼େ ସୁନ୍ଦର କଥା କହିଲେ। ଆହୁରି ତ ଏମିତି ମା ମାନେ ମୋର ଅଛନ୍ତି, ମୋ ମା ମାନେ ଦେଖାହେଲେ କୁହନ୍ତି ଯେ ଜୟ ଜଗନ୍ନାଥ ଟିଭି ନ ଦେଖିଲେ ଆମକୁ ଭଲ ଲାଗୁନି। ଜୟ ଜଗନ୍ନାଥ ଟିଭି ଲାଗିଥିବ, ଆମେ ଶୁଣୁଥିବୁ ପ୍ରଭୁଙ୍କର କଥା, ଆମେ ଦେଖୁଥିବୁ ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ଦର୍ଶନ। ଏଇ ଦେଖନ୍ତୁ ମହାପ୍ରସାଦ ଆସୁଛି, ବୋଝିଆ ଭାଇ ଦୁଇ ଜଣ ମହାପ୍ରସାଦକୁ ବୋଝରେ ବୋହିକିରି ଆଣୁଛନ୍ତି। ଏବଂ ଯାହା କୁହାଯାଇଛି ଶାସ୍ତ୍ରରେ ଯେ ଏଠି କେବଳ ଯିଏ ମହାପ୍ରସାଦକୁ ହାତରେ ଧରି ଦେଇଛି ସିଏ ଚତୁର୍ଭୁଜ ନାରାୟଣ। ମହାପ୍ରଭୁଙ୍କର ମହାପ୍ରସାଦର ମହିମା ଏଠି ଏତେ, ମହାପ୍ରସାଦକୁ କେବଳ ହାତରେ ଧରିଦେଲେ ସେ ମହାପ୍ରସାଦର ଯିଏ ହାତରେ ଧରି ଦିଅନ୍ତି ଏବଂ ଯିଏ ଭକ୍ଷଣ କରିଦିଅନ୍ତି ସେ ନାରାୟଣ ସ୍ୱରୂପ ଚତୁର୍ଭୁଜ ବୋଲି ତାଙ୍କୁ ମାନିବ। ଇଏ କଥା ମଧ୍ୟ କୁହାଯାଇଛି ଶାସ୍ତ୍ରରେ, ରୁଦ୍ରଯାମଳ ତନ୍ତ୍ରରେ। ତେଣୁ ମହାପ୍ରସାଦର କେତେ ମହିମା ଏଠି ଆପଣ ଦେଖନ୍ତୁ। ତେଣୁ ଏ ସଂସାର ମିଛ ମାୟା ସଂସାର ଭିତରେ ଭଗବାନ ହେଉଛନ୍ତି ଏକମାତ୍ର ସତ୍ୟ। ତେଣୁ ଦେଖୁନାହାନ୍ତି ମିଛ ମାୟା ସଂସାର କେମିତିକା। ଆମେ ସଂସାରକୁ ସତ୍ୟ ବୋଲି ମନେ କରୁଛେ, କିନ୍ତୁ ଏ ସଂସାରରେ ଆମର ସମ୍ବନ୍ଧ ମଧ୍ୟ ଆମକୁ ଭଗବାନଙ୍କର କୃପାରୁ ମିଳିଛି। ଆମେ ମା ପିତାଙ୍କୁ ପାଇଛେ, ମାତାଙ୍କୁ ପାଇଛେ, କିନ୍ତୁ କିଏ କାହା ସହିତ ଆସିଛି ନା କିଏ କାହା ସହିତ ଯିବ। ତେଣୁ ସେହିପରି ଆପଣ ଦେଖିବେ, ମନୁଷ୍ୟର ଯେତେବେଳେ ମୃତ୍ୟୁ ହେଇଯାଏ ତା ସାଙ୍ଗରେ କିଏ ଯାଏ? କିଏ ଯାଏ ତା ସାଙ୍ଗରେ? ଆମ ସାଙ୍ଗରେ ବାସ୍ତବରେ ଯିବ କିଏ? ଆମେ ତ ସମସ୍ତଙ୍କୁ ଆମର ନିଜର ନିଜର ବୋଲି କହୁଛେ, ଆମ ସହିତ କିଏ ଯିବ? ଗଲାବେଳକୁ ଆମ ସହିତ କିଏ ଯିବ? ଆମେ ଦିନେ ବିଚାର କରିଛେ କିଏ କୋଉଠା ପର୍ଯ୍ୟନ୍ତ ଯିବେ ଆମ ସାଙ୍ଗରେ? ଧନାନି ଭୂମୌ ପଶବଶ୍ଚ ଗୋଷ୍ଠେ ଭାର୍ଯ୍ୟା ଗୃହଦ୍ୱାରେ ବନ୍ଧୁ ଶ୍ମଶାନେ। ଯେତେ ଧନ ଆମେ ଉତ୍ପାର୍ଜନ କରିଛେ, ଧରାରେ ରହିବ ପଡ଼ି ଦୁଃଖାର୍ଜିତ ଧନ, ସେ ସବୁ ରହିବ କୋଉଠି? ଯୋଉଠି ଧନ ଉତ୍ପାର୍ଜନ କରି ରଖିଛେ ଟ୍ରେଜେରୀ ଭିତରେ, ବ୍ୟାଙ୍କରେ, ସେ ସବୁ ସେଇଠି ରହିଯିବ। ଗଲା ବେଳକୁ ଗୋଟେ ଆଠେଣା ପଇସା, ଚାରେଣା ପଇସା କିଏ ନେଇକି ଯାଇଛି ଆଜି ପର୍ଯ୍ୟନ୍ତ? ଗଲା ବେଳକୁ କେମିତି ଦି ହାତ ଖାଲି, ଦି ହାତ ଝୁଲୁଥବ କୋକେଇର, ଗୋଟେ ଏପଟେ ଗୋଟେ ହାତ, ସେପଟେ ଗୋଟେ ହାତ, ଶୂନ୍ୟ। ଆସିଲା ବେଳକୁ କିଛି ଆଣିନଥିଲି, ଗଲା ବେଳକୁ କିଏ କ'ଣ ନେଇକିରି ଯିବ ହୋ ଏଠୁ? କେହି କିଛି ନେବେ ନାହିଁ। ତେଣୁ ଆପଣ ଦେଖିବେ ମନୁଷ୍ୟର ଯେତେ ଦୁଃଖାର୍ଜିତ ଧନ, ଧନକୁ କେମିତି କିଏ ଉତ୍ପାର୍ଜନ କରେ? କଷ୍ଟ ସହିକିରି, ଦୁଃଖ ସହିକିରି ଅର୍ଥ ଉତ୍ପାର୍ଜନ କରନ୍ତି ନା। କିନ୍ତୁ ସେ ଅର୍ଥ କ'ଣ ମଣିଷ ନେଇକିରି ଯାଇପାରେ ନା? ସିଏ ରହିଯିବ ଏଇଠି। କିନ୍ତୁ ସେଇ ଧନ ଯଦି ଆମେ ଦାନ କରିଥିବା ବଞ୍ଚିଥିବା ଅବସ୍ଥାରେ, ସେଇ ଧନ ଯଦି ଆମେ ଭୋଗ କରିଦେଇଥିବା, ସେଇ ଧନ ଯଦି ଆମେ ଧର୍ମ କାର୍ଯ୍ୟରେ ଲଗେଇ ଦେଇଥିବା, ସେ ଧର୍ମ ଆମ ସହିତ ଯିବ, ସେ ପୁଣ୍ୟ ଆମ ସହିତ ଯିବ ସେଇ ଧନରେ। ତେଣୁ କହିଲେ କବିବର ରାଧାନାଥ ରାୟ, ଧରାରେ ରହିବ ପଡ଼ି ଦୁଃଖାର୍ଜିତ ଧନ। ଶଙ୍କରାଚାର୍ଯ୍ୟ କହିଲେ ଧନାନି ଭୂମୌ ପଶବଶ୍ଚ ଗୋଷ୍ଠେ ଭାର୍ଯ୍ୟା ଗୃହଦ୍ୱାରେ। ଯେଉଁ ପ୍ରାଣ ପ୍ରିୟତମା ପତ୍ନୀ ସ୍ତ୍ରୀ ବୋଲି ଆମେ ଯାହାକୁ କହୁଛେ ଆଜ୍ଞା, ସେ ସ୍ତ୍ରୀ କୋଉଠା ପର୍ଯ୍ୟନ୍ତ ଯିବ? ସେ ସ୍ତ୍ରୀ ମଧ୍ୟ ଏରୁଣ୍ଡି ବନ୍ଧ ସେପଟକୁ ଆସିପାରିବ ନାହିଁ। ବଞ୍ଚିଥିବା ବେଳେ ଯାହାକୁ ଆମେ ସବୁଠୁ ଅଧିକ ଭଲ ପାଉଥିଲେ, ଯାହାକୁ ଆମେ ସବୁଠାରୁ ଅଧିକ ନିଜର ବୋଲି ଆମେ ମନେ କରିଥିଲେ, ପ୍ରାଣ ପ୍ରିୟତମା ପତ୍ନୀ ବୋଲି ଯାହାକୁ କୁହାଯାଏ, ସେ ପତ୍ନୀ ମଧ୍ୟ କୋଉଠା ପର୍ଯ୍ୟନ୍ତ? ସେ ପତ୍ନୀ ମଧ୍ୟ ଆମର ଯିବେ ନାହିଁ, ଶ୍ମଶାନ ପର୍ଯ୍ୟନ୍ତ ମଧ୍ୟ ଯିବେ ନାହିଁ ପତ୍ନୀ। କୋଉଠା ପର୍ଯ୍ୟନ୍ତ?
ନା, ଧରାରେ ରହିବ ପଡ଼ି ଦୁଃଖାର୍ଜିତ ଧନ, ରମନ୍ତେ ରହିବେ ଗୋଷ୍ଠେ ମହିଷି ଗୋଧନ। ଅଶ୍ରୁମୁଖୀ ଭାର୍ଯ୍ୟା ଥିବ ଦ୍ୱାର ପାଶେ ରହି, ଅଶ୍ରୁମୁଖୀ ଭାର୍ଯ୍ୟା ଥିବ ଦ୍ୱାର ପାଶେ ରହି। ଅଶ୍ରୁମୁଖୀ ଭାର୍ଯ୍ୟା ଦ୍ୱାର ପାଖରେ, ଏରୁଣ୍ଡି ବନ୍ଧ ସେପଟେ, ଏପଟକୁ ନୁହଁ। ଇଏ ହେଉଛି ମିଛ ମାୟା ସଂସାର। କେତେ କେଡ଼େ କେଡ଼େ ଗାଡ଼ି, ଅଡି, ମର୍ସିଡିଜି, ଲେମ୍ବରଗ୍ରିନି, କେତେ କ'ଣ ସବୁ ଦାମିକିଆ ଗାଡ଼ି ବାହାରିଲାଣି ଆଜିକାଲି, ନା ନାଇଁ? ପୂର୍ବ କାଳରେ ରଥ ଥିଲା। ରାଜା ମହାରାଜା ମାନେ, ଜମିଦାର ମାନେ ସବୁ ଘୋଡ଼ା ଗାଡ଼ିରେ ରଥ ଉପରେ ଚଢ଼ୁଥିଲେ, ରଥ ଆରୋହଣ କରି ରଥାରୂଢ଼ ହୋଇକରି ଯାତ୍ରା କରୁଥିଲେ। ବର୍ତ୍ତମାନ ଆଧୁନିକ ଯୁଗରେ ଅନେକ ପ୍ରକାର ଚାରିଚକିଆ ଯାନ ବାହାରିଲାଣି, କିନ୍ତୁ ସେଗୁଡ଼ା କ'ଣ ନେଇକରି ଯିବା ଆମେ? କିଏ ଗଲାବେଳକୁ ନାଇଁ, ଏଇ କାରଟା ମୋତେ ମୋର ମରିଗଲା ପରେ ବାପ ଯଦି ପୁଅକୁ କହିଥିବ, ପୁଅରେ ମୋର ଏଇ କାରଟା ଭାରି ପସନ୍ଦ, ଆଉ ମୁଁ ମରିଗଲା ପରେ ମୋ ସାଙ୍ଗରେ ଏଇ କାରଟାକୁ ପୋଡ଼ିଦେବୁ, ପୁଅ ପୋଡ଼ିଦେବ? କେହି କେହି ଗୋଟେ ଟଙ୍କାଟେ ପୁରା ଦେବେନି। ରେଜା ପଇସା ଖୋଜା ହେବ ସେତେବେଳକୁ। ଖଇ କଉଡ଼ିରେ ଯେଉଁ ରେଜା ପଇସା ପଡ଼େ, ପଛକୁ ଯେଉଁ ଫୋପଡ଼ା ଯାଏ, ରେଜା ପଇସା ଖୋଜା ହେବ। ଆଉ ଇଏ ସଂସାର ଏତେ ମାୟା, ମିଛ ମାୟା ସଂସାର ଆଜ୍ଞା। ଯଦି ମୃତ ବ୍ୟକ୍ତିର ଶରୀରରେ କିଛି ଅଳଙ୍କାର ଥିବ, ସୁନାର ଚେନ୍ଟିଏ ଯଦି ବାପ ବେକରେ ଅଛି, ମା କାନ ଫୁଲଟିଏ ଯଦି ପିନ୍ଧିଛନ୍ତି, ମାଙ୍କର ମୃତ୍ୟୁ ହେଇଗଲା, ପିଲାମାନେ କ'ଣ କହିବେ? ମିଛୁଟାରେ ଆଖି ସକସକ କରିକିରି, ଆଖି ଛଳ ଛଳ କରିକିରି, ଆଉ ସେଇଟା ମୋତେ ଦିଅ, ମୁଁ ସ୍ମୃତି ହିସାବରେ ମୋ ବୋଉର ରଖିବି କାନ ଫୁଲଟା। ତେଣୁ ଯେଉଁ ବୋଉ, ଯେଉଁ ମାଆକୁ, ଯେଉଁ ବାପାଙ୍କୁ ଏତେ ଭଲ ପାଉଥିଲେ, ସେ ବାପା ମା ଚାଲିଗଲା ପରେ ତାଙ୍କର ଶରୀରରେ ଯେଉଁ ଅଳଙ୍କାର ଅଛି, ସେ ଅଳଙ୍କାରକୁ ବି ଛାଡ଼ନ୍ତି ନାହିଁ, ତାକୁ ଖୋଲନ୍ତି। ଯଦି ସେ ନ ଫିଟିଲା ତାକୁ ଭିଡ଼ିକିରି ଛିଡ଼େଇ ଦିଅନ୍ତି। ଇଏ ହେଉଛି ମିଛ ମାୟା ସଂସାର। ସେଥିପାଇଁ କୁହାଗଲା, ଧରାରେ ରହିବ ପଡ଼ି ଦୁଃଖାର୍ଜିତ ଧନ, ରମନ୍ତେ ରହିବେ ଗୋଷ୍ଠେ ମହିଷି ଗୋଧନ। ଅଶ୍ରୁମୁଖୀ ଭାର୍ଯ୍ୟା ଥିବ ଦ୍ୱାର ପାଶେ ରହି, ଦ୍ୱାର ମୁହଁରେ ପତ୍ନୀ, ଆଉ କିଏ କୋଉଠା ପର୍ଯ୍ୟନ୍ତ ଯିବେ? ଧନ, ଆମେ ଯେଉଁ ଧନକୁ ଏତେ ମନ ଦେଇକରି କମେଇଥିଲେ, ନା ନାଇଁ, ମୋର କାମ ଅଛି, ମୁଁ ଆଜି ସେପଟକୁ ଗଲେ ଦୁଇ ପଇସା ପାଇବି, ମୁଁ କାହିଁ ଆଜି ମନ୍ଦିର ଯିବି, ମନ ଦେଇକରି ଆମେ ଧନ କମେଇଥିଲେ, ସେ ଧନ କେଉଁଠି? ସେ ଧନ ଘର ବାହାରକୁ ଯିବନି, ଯେଉଁଠି ଥିବ ସେଇଠି ରହିବ। ଆଉ ଗାଡ଼ି ଘୋଡ଼ା ସବୁ ଯଥାସ୍ଥାନରେ ରହିଯିବେ, ଗାଈ ରହିଯିବ ଗୁହାଳରେ, ମଇଁଷି ରହିଯିବେ ତାଙ୍କ ସ୍ଥାନରେ, ପ୍ରାଣ ପ୍ରିୟତମା ପତ୍ନୀ ଏରୁଣ୍ଡି ବନ୍ଧରେ। ଆଉ ଯେଉଁମାନଙ୍କ ସହିତ ଆମେ ପ୍ରତ୍ୟେକ ଦିନ ମିଶୁଥିଲେ, ହସୁଥିଲେ, କଥା ହେଉଥିଲେ, ଆତ୍ମୀୟ ସ୍ୱଜନ, ସ୍ୱଜନ ଆମର ଭାଇ ବନ୍ଧୁ, ସ୍ୱଜନ ଶ୍ମଶାନ ଯାଏଁ ଶବ ନେବେ ବାହି। ଆମ ସବୁକୁ କିଏ ନେଇକରି ଯିବେ? ଆମ ଆତ୍ମୀୟ ସ୍ୱଜନ ମାନେ। ଆମ ଆତ୍ମୀୟ ସ୍ୱଜନ ମାନେ ଶ୍ମଶାନକୁ ଶବକୁ ନେଇକରି ଯିବେ। ଆଉ ଆଜ୍ଞା, ଆଜିକାଲି ସାମ୍ପ୍ରତିକ ପରିସ୍ଥିତିରେ ଯଦି ମଦିରା ନ ହେଉଛି, ତାହେଲେ ଶବକୁ କେହି ଉଠଉନାହାନ୍ତି। କେଉଁ ଭଳିଆ ଯୁଗ, କଳିଯୁଗର ଆପଣ ଦେଖୁଛନ୍ତି କରାଳ ରୂପ। ଆହା ମହାପ୍ରଭୁ, ଆପଣଙ୍କର ଦର୍ଶନ ମିଳିଲା ପ୍ରଭୁ ଏତେବେଳକୁ। କି ସୁନ୍ଦର ବେଶ ହୋଇଛନ୍ତି ମଣିମା, ଦେଖିଲେ ପୁଷ୍ପ ଅଳଙ୍କାରରେ ମଲ୍ଲି, ଯାଇ, ଜୁଇ, ମାଳତୀ, ସେବତୀ, ଅନେକ ପ୍ରକାର ପୁଷ୍ପ ଅଳଙ୍କାରରେ ବିମଣ୍ଡିତ ହୋଇଛନ୍ତି କାଳିଆ ସାମନ୍ତ। ପ୍ରଭୁ, ଆପଣଙ୍କର ରୂପକୁ ଦେଖି, ଆଜି ଆପଣଙ୍କର ରୂପକୁ ଦେଖି ଆଜି ଭକ୍ତମାନେ ଆନନ୍ଦିତ ହେଇଯାଉଛନ୍ତି। ଆଉ ଇଏ ମିଛ ମାୟା ସଂସାରରେ ପ୍ରଭୁ ଆପଣ ହେଉଛନ୍ତି ଏକମାତ୍ର ସତ୍ୟ, ସତ୍ୟଂ ପରମ ଧୀମହି। ଆଉ ଶାସ୍ତ୍ର କ'ଣ କହୁଛନ୍ତି ନା, ୟଦା ଦେହେ ରୋଗା ମନସି ପରିତାପୋ ଗୁରୁତରାଃ, ଗୃହେ ଭାର୍ଯ୍ୟା କ୍ରୁଦ୍ଧା ବିନୟ ଗୁଣହୀନା ସୁତସୁତାଃ, କୁଟୁମ୍ବୋ ବହିରତ୍ୱଂ ପରମ ବିମୁଖାଂ ବାନ୍ଧବ ଜନାଃ, ଜଗନ୍ନାଥಂ ଶାନ୍ତଂ ନବଜଳଦକାନ୍ତଂ ସୁରତଦା। ଅର୍ଥ କ'ଣ?
ଏ ମିଛ ମାୟା ସଂସାର ନା, ଯେତେବେଳେ ଆପଣଙ୍କର ଦେହ ରୋଗାକ୍ରାନ୍ତ ହେଇଯିବ, ଚାଲୁଛନ୍ତି, ବୁଲୁଛନ୍ତି, ହଲୁଛନ୍ତି, କାମ କରୁଛନ୍ତି, ପଇସା ଦୁଇ ପଇସା ଇନକମ୍ କରିକି ଆମେ ଘରକୁ ଆଣୁଛେ, ସେତେବେଳେ ସମସ୍ତେ ପଚାରିବେ। ଯେତେବେଳେ ରୋଗ ହେଇଯିବ, ଘରେ କେହି ପଚାରିବେନି। ସେଇ କଥା କହୁଛନ୍ତି ଶାସ୍ତ୍ର, ଯେତେବେଳେ ଆପଣ ରୋଗାକ୍ରାନ୍ତ ହେଇଯିବେ, ମନରେ ଗୁରୁତର ଦୁଃଖ ଜାତ ହେବ, ଆପଣଙ୍କୁ ଦୁଃଖ ଲାଗିବ, ଘରେ ନିଜର ସ୍ତ୍ରୀ ମଧ୍ୟ କ୍ରୋଧ ପ୍ରକାଶ କରିବ କିମ୍ବା ପୁଅ ଝିଅମାନେ ଅବାଧ୍ୟ ହୋଇକରି ଉଠିବେ, ଆଉ ପଚାରିବେନି। କୁଟୁମ୍ବ ମଧ୍ୟରେ ତୁମ ପ୍ରତି ଅଶ୍ରଦ୍ଧା ଭାବ ପ୍ରକାଶ ପାଇବ, କେହି ପଚାରିବେନି ତୁମକୁ, ସମସ୍ତେ ଘୃଣା କରିବେ। ଆଉ ଯେତେବେଳେ ତୁମେ ଜାଣିବ ଯେ ଇଏ ବନ୍ଧୁବାନ୍ଧବମାନେ ତୁମ ପ୍ରତି ପ୍ରବଳ ବିରକ୍ତି ଭାବ ପ୍ରକାଶ କରୁଛନ୍ତି, ଶାସ୍ତ୍ର କ'ଣ କହୁଛନ୍ତି, ସେତେବେଳେ ଚିର ପ୍ରଶାନ୍ତ ଏବଂ ନୂଆ ମେଘକାନ୍ତି ପରି କାନ୍ତିଯୁକ୍ତ କାଳିଆ ଠାକୁର ଜଗନ୍ନାଥଙ୍କୁ ଧ୍ୟାନ କରିବ, ତାଙ୍କ ଶରଣକୁ ଯିବ ହରି, ସିଏ ହିଁ ଏକମାତ୍ର ସାହା ଇଏ ସଂସାରରେ। ତେଣୁ ଇଏ ମିଛ ମାୟା ସଂସାର, ଏଠି କେହି ନୁହଁ କାହାର, କିଏ କେଉଁଠା ପର୍ଯ୍ୟନ୍ତ ଯିବେ। ସ୍ୱଜନ ଶ୍ମଶାନ ଯାଏଁ ଶବ ନେବେ ବାହି। ଆତ୍ମୀୟ ସ୍ୱଜନମାନେ ଶ୍ମଶାନ ପର୍ଯ୍ୟନ୍ତ ଶବ ନେଇଯିବେ, ମଶାଣି ପର୍ଯ୍ୟନ୍ତ ସେମାନେ ଯିବେ ଆମ ସାଙ୍ଗରେ। କିଏ କେଉଁଠି ରହିଲା? ଧନ ରହିଲା ଯଥାସ୍ଥାନରେ, ଧରାରେ ରହିବ ପଡ଼ି ଦୁଃଖାର୍ଜିତ ଧନ। ଗାଈ, ହାତୀ, ଘୋଡ଼ା, ମଇଁଷି, ମୋଟର ସାଇକେଲ, ଗାଡ଼ି ତାଙ୍କ ତାଙ୍କ ଜାଗାରେ ରହିଗଲେ। ସ୍ତ୍ରୀ ରହିବ ଏରୁଣ୍ଡି ବନ୍ଧରେ। ଆତ୍ମୀୟ ସ୍ୱଜନମାନେ ଆମ ସବୁକୁ ଶ୍ମଶାନ ପର୍ଯ୍ୟନ୍ତ ନେଇଯିବେ। ଆଉ ସେ ଶ୍ମଶାନ ଠାରୁ ଆମ ସାଙ୍ଗରେ କିଏ ଯିବ? ଆମ ଦେହ ଯିବ ନା? ଯେଉଁ ଦେହରେ ଆମେ ଏତେ ସାବୁନ ସାମ୍ପ ଲଗେଇକିରି ଏତେ ସୁନ୍ଦର ଭାବରେ, ଆପଣ ଚିନ୍ତା କରନ୍ତୁ କେତେ ଯତ୍ନ ନ ନେଇଛେ ଆମେ ଏ ଦେହର, କେତେ ଯତ୍ନ। ଖରାରେ କଳା ପଡ଼ିଯିବା ବୋଲି ଆଜିକାଲି ବସ୍ତ୍ର ବାହାରି ପଡ଼ିଲାଣି। ଏ ଖରାରେ କଳା ପଡ଼ିଯିବା, ଏଇଟା ପିନ୍ଧିକିରି ଯାଅ। ଶୀତ ହେଉଛି, ସ୍ୱତନ୍ତ୍ର ଶୀତ ବସ୍ତ୍ର। ଗରମ ହେଉଛି, ଏସି ଘର ଭିତରେ ଆମେ ରହୁଛେ। ତେଣୁ କେତେ ଆମେ ଦେହର ଯତ୍ନ ନେଇଛେ, କେତେ ତେଲ, କେତେ ସାବୁନ, କେତେ କ'ଣ ଆଜିକାଲି ସବୁ ବାହାରିଲାଣି ନାନା ପ୍ରକାରର ବ୍ୟସନ ବିଳାସ ସାମଗ୍ରୀ ଶରୀର ସୁନ୍ଦର ଦେଖାଯିବା ପାଇଁ। କିନ୍ତୁ କ'ଣ ଇଏ ଦେହ ଆମ ସାଙ୍ଗରେ ଯାଏ? ଆମ ସାଙ୍ଗରେ ଇଏ ଦେହ ଯିବ? ଇଏ ଦେହ କେଉଁଠା ପର୍ଯ୍ୟନ୍ତ ଯିବ ତା ମଧ୍ୟ ଶାସ୍ତ୍ର କହୁଛନ୍ତି। ନିଜ ପ୍ରିୟ ଦେହ ଯିବ ଚିତା ପାଶେ ସାଥେ। ଇଏ ଆମର ନିଜ ପ୍ରିୟ ଦେହ, ଯେଉଁ ଦେହକୁ ଆମେ ଏତେ ଭଲ ପାଉଥିଲେ, ଯେଉଁ ଦେହକୁ ଆମେ ଏତେ ଯତ୍ନ ନେଉଥିଲେ, ଯେଉଁ ଦେହର, ଯେଉଁ ଆମ ଦେହକୁ ଆମେ ବଳଶାଳୀ ହେବା ବୋଲି କେତେ ଜୀବଙ୍କୁ ହତ୍ୟା କରି ଆମେ ଖାଇଛେ, କେତେ ମାଂସ ଭକ୍ଷଣ କରିଛି ଏ ଦେହ। ତେଣୁ କେତେ ଜୀବ ହତ୍ୟା କରିଛି ଏ ଦେହର ସୁରକ୍ଷା ପାଇଁ। କିନ୍ତୁ ଏ ଦେହ କେଉଁଠା ପର୍ଯ୍ୟନ୍ତ ଯିବ ନା, ଇଏ ଦେହ ଯିବ ଚିତା ପାଶେ ସାଥେ, ଚିତା ପର୍ଯ୍ୟନ୍ତ ଯିବ। ତେଣୁ ତାହେଲେ ଆମ ସାଙ୍ଗରେ ଯିବ କିଏ? ଏ ସଂସାରରେ ଯେଉଁମାନଙ୍କ ସହିତ ଆମେ ଅଛେ, ଆମ ସାଙ୍ଗରେ କେହି ଯିବେନି ନା? କିଏ କାହିଁ ଆମ ସାଙ୍ଗରେ ଯିବ? ନିଜ ପୁଅକୁ ଡାକିବେ, ବାପରେ ମୁଁ ମରିଗଲା ବେଳକୁ ମୋ ସାଙ୍ଗରେ ଟିକେ ଜୁଇରେ ବସି ପଡ଼ିବୁ, ଯିବ ପୁଅ? ଯିବନି। ଆଉ ଆଜିକାଲି ତ ପିଲାମାନେ ଯଦି ବାପା ମା ଚାଲି ଯାଉଛନ୍ତି, ଶବଦାହ କରିବା ପାଇଁ ଯାଉଛନ୍ତି, ଯଦି ଶୀଘ୍ର ଦାହ ନ ସରୁଛି, ଅନେକ ସ୍ଥାନରେ ଦେଖିବାକୁ ମିଳୁଛି ଏ ମିଛ ମାୟା ସଂସାରରେ। ଆଜିକାଲି ତ ପିତାମାତାଙ୍କର ଦେହାନ୍ତ ହେଇଗଲେ ଆସୁନାହାନ୍ତି, ଯଦି ଦୂରରେ ଅଛନ୍ତି, ବାହାରେ ଅଛନ୍ତି, ବିଦେଶରେ ଅଛନ୍ତି, ଆସୁନାହାନ୍ତି। ହଁ, ମୁଁ ଏଇଠି ଟିକେ ଗାଧେଇ ପଡ଼ିବି। ତେଣୁ ଦେଖନ୍ତୁ ଏ ସଂସାର କେତେ ମିଛ ମାୟା ସଂସାର। ପ୍ରିୟ ଦେହ ଯିବ ଆମର ଚିତା ପାଶେ ସାଥେ, ତାହେଲେ ଆମ ସାଙ୍ଗରେ ଯିବ କିଏ ଗଲାବେଳକୁ? ଆମ ସାଙ୍ଗରେ ତାହେଲେ ଯିବ କିଏ କହିଲେ? କିଏ ଯିବ ଆମ ସାଙ୍ଗରେ? ଧର୍ମ ହେଲେ ସଖା ହେବ ପର ଲୋକ ପଥେ। ଇଏ ଧର୍ମ ହିଁ ଏକମାତ୍ର ସଖା। ଧର୍ମ, ଭଗବାନଙ୍କର ନାମ ଉଚ୍ଚାରଣ କରିଛେ, ଧର୍ମ କିଛି କରିଛେ, ଭଲ କାମ କିଛି କରିଛେ, ସିଏ ହିଁ ଆମ ସାଙ୍ଗରେ ଯିବ। ଗଲାବେଳକୁ ଆଉ କେହି ଯିବେନି। ଏ ମିଛ ମାୟା ସଂସାର। ଏଣୁ ପ୍ରାଣୀ ଏ କର୍ମ ଫଳେ ଜନ୍ମ ମରଣ ଏ ଶୟଳେ, ଆତ୍ମା ସକଳ ଦେହେ ଥାଇ ଶରୀରୁ ଭିନ୍ନ ସେ ଅଟଇ। ଭାଗବତରେ ଗୋଟେ ସୁନ୍ଦର କଥା କହିଲେ। ଏବଂ ଆପଣ ଆଉ ଗୋଟେ କଥା ମଧ୍ୟ ଦେଖିବେ, ବାଳକ ବେଶ ଧରିକିରି ଯମରାଜଙ୍କର ଯେତେବେଳେ ଜଣେ ରାଜାଙ୍କର ମୃତ୍ୟୁ ହେଇଯାଇଛି, କେଉଁ ରାଜା ନା ସୁଯଜ୍ଞ ରାଜାଙ୍କର ମୃତ୍ୟୁ ହେଇଯାଇଛି। ଜଣେ ରାଜା ଥିଲେ, ତାଙ୍କର ନାମ ହେଉଛି କ'ଣ ନା ସୁଯଜ୍ଞ। ଯେତେବେଳେ ସେ ମରିଯାଇଛନ୍ତି, ତାଙ୍କ ରାଣୀମାନେ କାନ୍ଦୁଛନ୍ତି, ଭୋ ଭୋ ହେଇକିରି କ୍ରନ୍ଦନ କରୁଛନ୍ତି। ଆଉ ଯମରାଜ କ'ଣ କଲେ? ଗୋଟେ ବାଳକ ରୂପ ଧାରଣ କଲେ, ଗୋଟେ ଶିଶୁ ଛୋଟ ପିଲା ରୂପ ଧାରଣ କଲେ। ଛୋଟ ପିଲା ରୂପ ଧାରଣ କରି ମୃତ ସୁଯଜ୍ଞ ରାଜାଙ୍କର ରାଣୀମାନଙ୍କୁ ଯମରାଜ କହୁଛନ୍ତି, ହେ ରାଣୀଗଣ, ଏ ସଂସାରରେ ପ୍ରାଣୀମାନେ ସେମାନଙ୍କର ପୂର୍ବଜନ୍ମର କର୍ମ ବାସନା ଅନୁସାରେ ଜନ୍ମ ଗ୍ରହଣ କରିଥାନ୍ତି, ଆଉ ସେହି ଅନୁସାରେ ମଧ୍ୟ ମୃତ୍ୟୁବରଣ କରିଥାନ୍ତି। ଆତ୍ମା ସକଳ ପ୍ରାଣୀମାନଙ୍କ ଶରୀରରେ ରହୁଥିଲେ ମଧ୍ୟ ତାହା ଶରୀର ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଏହି ଆତ୍ମାର ଶରୀରର ଜନ୍ମ ଓ ମୃତ୍ୟୁ ସହିତ କିଛି ସମ୍ପର୍କ ନଥାଏ। ଆତ୍ମା ଶରୀରରେ ରହୁଥିଲେ ମଧ୍ୟ ତାହା ଶରୀର ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଆଉ ଏ ଆତ୍ମାର ଶରୀରର ଜନ୍ମ ମୃତ୍ୟୁ ସହିତ କିଛି ସମ୍ପର୍କ ନଥାଏ। ସେଥିପାଇଁ ଶରୀରର ବିନାଶ ସହିତ ଶରୀର ଠାରୁ ଭିନ୍ନ ଅବିନାଶୀ ଆତ୍ମାର ବିନାଶ ହୋଇନଥାଏ। ତେଣୁ ଅନିତ୍ୟ ଏବଂ ମରଣଶୀଳ ଶରୀରର ମୃତ୍ୟୁ ସହିତ ନିତ୍ୟ ଏବଂ ଅବିନାଶୀ ଆତ୍ମାର କିଛି ସମ୍ପର୍କ ନଥିବାରୁ ଏ ଶରୀରର ମୃତ୍ୟୁରେ ଶୋକ କରିବା ଆଦୌ ଉଚିତ ନୁହଁ। ତେଣୁ ଇଏ ଯମରାଜ ଏ କଥା କହିଛନ୍ତି। ତେଣୁ ଇଏ ମିଛ ମାୟା ସଂସାର ଆମ ସହିତ ଗଲାବେଳକୁ କିଏ ଯିବ? ଧର୍ମ ହେଲେ ହେବ ସଖାରେ କୁମର, ଧର୍ମ ହେଲେ ହେବ ସଖା। ଏକମାତ୍ର ଧର୍ମ ହିଁ ସଖା ଆମର, ଧର୍ମ ହିଁ ସଖା, ଆଉ କିଛି ନୁହଁ। ଗଲାବେଳକୁ ଆମ ସହିତ ଧର୍ମ ଯିବ, କରିଥିବା ଭଲ କାମକୁ ଆମେ ନେଇକରି ଯିବା। ତେଣୁ ମହାପ୍ରଭୁଙ୍କର ନାମକୁ ଭଜିବା, ମହାପ୍ରଭୁଙ୍କର ନାମକୁ ଜପିବା, ଭକ୍ତି କରିବା। ମନୁଷ୍ୟ ଜନ୍ମ ପାଇଛେ, ପ୍ରଭୁଙ୍କର ଭକ୍ତି କରିବା। ପ୍ରଭୁ ଦିନେ ନା ଦିନେ ତ ଆମେ ଯିବୁ, ମରିବା ତ ସମସ୍ତେ, ଏହା ଧ୍ରୁବ ସତ୍ୟ। କେହି ରହି ନାହିଁ ରହିବେ ନାହିଁ ରେ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ସମସ୍ତେ ଯିବା, ଜୀବ ଅର୍ଥାତ୍ ଇଏ ଜୀବ, ଇଏ ରହିବନି। କିନ୍ତୁ ଯେତେବେଳେ ବଞ୍ଚିଛେ ଯେଉଁ ସମୟରେ, ସେ ସମୟରେ ଧର୍ମ କରିବା, କର୍ମ କରିବା, ଭକ୍ତି କରିବା। ସଂସାର ଇଏ ମିଛ ମାୟା ସଂସାର, ଏଠି କିଏ କାହାକୁ ନିନ୍ଦା କରେ, କିଏ କାହାକୁ ପ୍ରଶଂସା କରେ। ନିନ୍ଦା ପ୍ରଶଂସା ଇଏ ଲାଗିକିରି ରହିଥାଏ। ଆଉ ନିନ୍ଦାକୁ ଡର ନାହିଁ, ନିନ୍ଦା ହେଉଛି ପାଣିର ଗାର। ନିନ୍ଦାକୁ ଡରିଥିଲେ ମୀରା ନ ହୁଅନ୍ତା ଭବ ପାର। ନିନ୍ଦାକୁ କାହିଁକି ଡରିବ ହୋ? ନିନ୍ଦାକୁ ଯଦି ମୀରାବାଇ ଡରିଥାନ୍ତେ, ସେ କ'ଣ ଭବ ପାର ହୋଇଥାନ୍ତେ? ଯଦି ଆମର କିଏ ନିନ୍ଦା କରୁଛି ବା ବିରୋଧ କରୁଛି, ବିରୋଧ କରୁଥିବା ଲୋକ ଶତ୍ରୁ ହୋଇନଥାଏ, ମନେ ରଖନ୍ତୁ। ଆପଣଙ୍କର କିଏ ନିନ୍ଦା କରୁଛି, କିଏ ବିରୋଧ କରୁଛି, ସେ ଆପଣଙ୍କର ଶତ୍ରୁ ନୁହଁ, ପରମ ମିତ୍ର। କିନ୍ତୁ ଯିଏ ଆପଣଙ୍କର ଦୁଷ୍କର୍ମକୁ ବିରୋଧ ନ କରୁଛି, ସେ ବାସ୍ତବରେ ପରମ ଶତ୍ରୁ ହୋଇଥାଏ, ମନେ ରଖନ୍ତୁ। ବର୍ତ୍ତମାନ କାଳରେ ଆପଣା ଆଉ ପରର ଯେଉଁ ପରିଭାଷା ଟିକେ ବଦଳି ଯାଇଛି। ଲୋକେ ଭାବୁଛନ୍ତି ସ୍ୱଜନ ପ୍ରିଗ୍ଧଜନ ସେଇ ଯିଏ ପ୍ରତ୍ୟେକ ସ୍ଥିତିରେ ଆମ ସାଥ ଦିଏ, ସେ ବ୍ୟକ୍ତି କଦାଚିତ ତୁମର ଶତ୍ରୁ ନୁହେଁ, ଯିଏ ତୁମକୁ ସତତ ତୁମର ଭୁଲ ଏବଂ କମଜୋରି ଦର୍ଶାଇ ସ୍ମରଣ କରାଇ ଦେଇଥାଏ। ବରଂ ସେ ତୁମର ଶତ୍ରୁ ହୋଇଥାଏ ଯିଏ ତୁମର ଦୁଷ୍କର୍ମକୁ ଦେଖିକିରି ହସିଦିଏ, ଆଉ ଖରାପ ମାର୍ଗରେ ଗଲେ ତାକୁ ଅଣଦେଖା କରେ ଅଥବା ପ୍ରୋତ୍ସାହନ ଦିଏ ଅଥବା ରୋକିବାର ପ୍ରୟତ୍ନ କରେ ନାହିଁ। ତେଣୁ ଦୁର୍ଯ୍ୟୋଧନ ଯଦି ନିଜ କାକା ବିଦୁରଙ୍କର କଥା ମାନି ନେଇଥାନ୍ତା, ତେବେ ନା ତ ମହାଭାରତ ଯୁଦ୍ଧ ହୋଇଥାନ୍ତା, ନା କୁରୁବଂଶ ଧ୍ୱଂସ ହୋଇଥାନ୍ତା। ରାବଣ ଯଦି ତା ଭାଇ ବିଭୀଷଣଙ୍କର କଥା ମାନିଥାନ୍ତା, ଲଙ୍କା ବିଧ୍ୱଂସ ହୋଇଥାନ୍ତା? ସୁନାର ଲଙ୍କା, ଅତି ଗର୍ବେ ହତ ଲଙ୍କା, ସୁନାର ଲଙ୍କା ବିଧ୍ୱଂସ ହୋଇନଥାନ୍ତା। ଯିଏ ନିଜ ଆତ୍ମ ସୁଧାର ଏବଂ ଆତ୍ମକଲ୍ୟାଣ କରିବାକୁ ଚାହାନ୍ତି, ସେମାନେ ସମାଜଠାରୁ ପଳାୟନ କରିବା ଅନୁଚିତ, ବରଂ ସମାଜ ସହିତ ମିଳିମିଶି ରହିବା ଆବଶ୍ୟକ, ତାକି ନିଜର ତ୍ରୁଟି ଦୂର କରି ଶ୍ରେଷ୍ଠତା ବଢ଼ାଇବାର ସମୁଚିତ ଅବସର ପ୍ରାପ୍ତ ହୋଇପାରିବ। ଏକାନ୍ତରେ ଏପରି ଅବସର କେଉଁଠି କିପରି ମିଳିବ? ବାସ୍ତବରେ ଆମର ପ୍ରକୃତ ମିତ୍ର ସିଏ, ଯିଏ ଆମର ମତିକୁ ସୁଧାରିଥାଏ, ଜୀବନକୁ ଶ୍ରେଷ୍ଠ ଗତି ଦେଇ ଶ୍ରୀ ହରିଙ୍କ ଚରଣରେ ଗତି ରତି ମତି ଭକ୍ତି ପ୍ରଦାନ କରେ, ସିଏ ହେଉଛି ଆମର ଶ୍ରେଷ୍ଠ ମିତ୍ର। ତେଣୁ ଇଏ ମିଛ ମାୟା ସଂସାର, ଏଠି କେହି ନୁହଁ କାହାର, କେବଳ ଭଗବାନଙ୍କର ନାମ, କେବଳ ଭଗବାନଙ୍କର ନାମ ଜପ କରିବା, ତାଙ୍କୁ ଭକ୍ତି କରିବା। ଭଗବାନ ହେଉଛନ୍ତି ନିଜର। ଆଉ ଏଠି ମିଛ ମାୟା ସଂସାର, ଏଠି କେହି ନୁହଁ କାହାର, ଆମର ଗୋଟେ କଥା ଅଛି। ତେଣୁ ଇଏ ଜୀବ ଅର୍ଥାତ୍ ଦିନେ ନା ଦିନେ ଯିବ। କିନ୍ତୁ ଭକ୍ତ କ'ଣ କୁହନ୍ତି? ସତେ କି ଏ ଜୀବ ଜୀବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ରାଧା ଗୋବିନ୍ଦ, ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ତେଣୁ ଆପଣଙ୍କର ଚରଣାରବିନ୍ଦ ଯୁଗଳରେ ଇଏ ଜୀବ ସ୍ଥାନ ପାଉ ପ୍ରଭୁ। ଭକ୍ତର ଏଇ ଅଭିଳାଷ ଥାଏ, ଏଇ ମନବାଞ୍ଛା ଥାଏ ଭକ୍ତର। ତେଣୁ ମିଛ ମାୟା ସଂସାରରେ ପ୍ରଭୁ ହେଉଛନ୍ତି ସତ୍ୟ, ପ୍ରଭୁଙ୍କର ନାମ ସତ୍ୟ। ସେଥିପାଇଁ ଦେଖିବେ ଗୋଟେ ସମ୍ପ୍ରଦାୟ ଅଛି, ତାଙ୍କର ମୂଳ ମନ୍ତ୍ର ହେଉଛି ଏକ ତୁ ସଚ୍ଚା, ଏକ ତାରା ନାମ ସଚ୍ଚା। ମାନେ ପ୍ରଭୁ ଜଣିଏ ଆପଣ ହିଁ ସତ୍ୟ, ଆଉ ଆପଣଙ୍କର ନାମ ହିଁ ସତ୍ୟ। ଏକ ତୁ ସଚ୍ଚା, ଏକ ତାରା ନାମ ସଚ୍ଚା। ତେଣୁ ସେଥିପାଇଁ ମହତ ଜନମାନେ, ସାଧୁ ଜନମାନେ, ସନ୍ଥମାନେ ପ୍ରଭୁଙ୍କର ନାମକୁ ଜପ କରୁଥାନ୍ତି। ସତହରି ଭଜନ ଜଗତ ସବ ସପନା। ସତ୍ୟ କ'ଣ ନା ସତ୍ୟ ହେଉଛି ଭଗବାନଙ୍କର ଭଜନ, ଭଗବାନଙ୍କର ନାମ ହିଁ ପରମ ସତ୍ୟ। ଆଉ ଏ ସଂସାରରେ ଯାହା ଆମେମାନେ ଦେଖୁଛେ ସବୁ ମିଥ୍ୟା। ତେଣୁ ସେହିପରି ଯାହା ବର୍ତ୍ତମାନ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ନୀତି କ'ଣ ଚାଲିଛି ନା ମଧ୍ୟାହ୍ନ ଧୂପ ପୂଜା ଅନୁଷ୍ଠିତ ହେଉଛି। ବର୍ତ୍ତମାନ ଦ୍ୱିପହର ଧୂପ ବସିଛି ଶ୍ରୀମନ୍ଦିର ଭିତରେ, ପ୍ରାକାରାନ୍ତରେ ଇଏ ନୀତି ଚାଲୁଅଛି। ତଥାପି ଆମେ ଦେଖିପାରୁନଥିଲେ ମଧ୍ୟ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ମଧ୍ୟରେ ଏଇ ନୀତି ଚାଲିଛି। ବର୍ତ୍ତମାନ ମଧ୍ୟାହ୍ନ ଧୂପ ପୂଜା ଅନୁଷ୍ଠିତ ହେଉଅଛି, ଯାହା ସୂଚନା ଆସୁଛି। ଏବଂ ଅରୁଣସ୍ତମ୍ଭ ପାଖରେ ଭକ୍ତମାନେ ଅତି ସୁନ୍ଦର ଦର୍ଶନ କରୁଛନ୍ତି। ଆପଣମାନେ ଜୟ ଜଗନ୍ନାଥ ଟିଭିରେ ମଧ୍ୟ ଦର୍ଶନ କରୁଛନ୍ତି ମୋର ବାପା ମା ଭାଇ ଭଉଣୀମାନେ। ତେଣୁ ଜୀବର ସର୍ବସ୍ୱ ଜଗନ୍ନାଥ, ସେଇ ଜଗନ୍ନାଥଙ୍କୁ ଚିନ୍ତା କରିବା। ମିଛ ମାୟା ସଂସାରରେ ଏଠି କେହି ନୁହଁ କାହାର। ଜଗନ୍ନାଥ ହେଉଛନ୍ତି କ'ଣ ନା ଜୀବର ସର୍ବସ୍ୱ। ତେଣୁ ସେ କର୍ଣ୍ଣର କର୍ଣ୍ଣ, ମନର ମନ, ବାକ୍ୟର ବାକ୍ୟ, ପ୍ରାଣର ପ୍ରାଣ, ଚକ୍ଷୁର ଚକ୍ଷୁ। ସେଥିପାଇଁ ଶ୍ରୁତିରେ ବର୍ଣ୍ଣିତ ହେଇଛି ପ୍ରାଣସ୍ୟ ପ୍ରାଣ। ବେଦ କହିଲେ ପ୍ରଭୁ ଆପଣ ହେଉଛନ୍ତି ପ୍ରାଣର ପ୍ରାଣ। ପ୍ରାଣ ବ୍ୟତୀତ ଜୀବନ ଆଉ ଜୀବର ଅସ୍ତିତ୍ୱ କେଉଁଠି ଗୋଟେ ଅଛି? ଅସ୍ତିତ୍ୱ ଆଉ କେଉଁଠି ନାହିଁ। ସେଇ ପ୍ରାଣ ହିଁ ଆତ୍ମା, ଅଗ୍ନିସ୍ୱରୂପ ଆତ୍ମା। ସେଇ ଆତ୍ମାଙ୍କର ସେବା ହିଁ ପୂଜା। ଆଉ ଜଗତରେ ଜୀବର ପ୍ରାଣ ବା ଆତ୍ମା ଦ୍ୱାରା ଯେତେବେଳେ ଜୀବର ପୋଷଣ ହେଉଛି ଏବଂ ତାହା ଦ୍ୱାରା ଜୀବର ଅସ୍ତିତ୍ୱ ରହିଛି, ସେତେବେଳେ ସେ ସମଗ୍ର ଜୀବ ଜଗତର ନାଥ। ତେଣୁ ସେ ଜଗନ୍ନାଥ ଏବଂ ତାଙ୍କରି ପୂଜା ହିଁ ସର୍ବଦା କାମ୍ୟ। ତେଣୁ ଚନ୍ଦନେତେ ତୁମି, ପୂଜା ଫୁଲେ ତୁମି, ଆରତିରେ ତୁମି, ମୂରତିରେ ତୁମି, ଭଗବାନ ଦିଏ ଭଗବାନ ପୂଜା, ଚନ୍ଦନ ଦେବ କୋନ ସ୍ଥାନ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ସର୍ବସ୍ୱ। ପ୍ରତ୍ୟେକ ପୂଜା ଉପଚାର ଇଏ ଭଗବାନଙ୍କର ସୃଷ୍ଟି। ଗଙ୍ଗା ଜଳରେ ଗଙ୍ଗା ପୂଜା ପରି କେବଳ ଆତ୍ମା ପୂଜା ହିଁ ସର୍ବଶ୍ରେଷ୍ଠ ପୂଜା। ପୂଜା ଶବ୍ଦର ଅର୍ଥ ହେଉଛି କ'ଣ ନା ସମ୍ବର୍ଦ୍ଧନା କରିବା, ସ୍ୱାଗତ କରିବା। ସମ୍ବର୍ଦ୍ଧନା ଅର୍ଥାତ୍ ସମ୍ୟକ ବର୍ଦ୍ଧନ ବା ବୃଦ୍ଧି। ସ୍ଥିର ପ୍ରାଣ ଆଉ ଅସ୍ଥିର ପ୍ରାଣ ଇଏ ଉଭୟ ପ୍ରାଣୀ ମଧ୍ୟରେ ରହିଛି। ଅସ୍ଥିର ପ୍ରାଣ, ଚଞ୍ଚଳ ପ୍ରାଣ ଇଏ ଜଗତର ପ୍ରତୀକ, ମାତ୍ର ସ୍ଥିର ପ୍ରାଣ ଜଗନ୍ନାଥଙ୍କର ସୂଚକ। ଆଉ ସ୍ଥିର ପ୍ରାଣରେ ସ୍ଥିତି ଲାଭ କରିବା, ବୃଦ୍ଧି କରିବା ହେଉଛି ପ୍ରକୃତ ସମ୍ବର୍ଦ୍ଧନା ବା ପୂଜା। ସ୍ଥିର ପ୍ରାଣରେ ଅଧିକ ସମୟ ଦୃଢ଼ ଭାବରେ ରହିବାକୁ ହେବ। ସେଥିପାଇଁ ଦେବ ପୂଜାରେ ବିଧିରେ ବର୍ଦ୍ଧନୀ କଳସ ପୂଜା ରହିଛି। ଆପଣ ଦେଖିବେ ବର୍ଦ୍ଧନୀ କଳସ ସ୍ୱତନ୍ତ୍ର ଭାବରେ ପୂଜା କରାଯାଇଥାଏ। ଆଉ ସମ୍ବର୍ଦ୍ଧନ ରୂପକ ପୂଜା ବ୍ୟତୀତ ଜୀବ ତହିଁରେ ଲକ୍ଷ୍ୟ କରିବାକୁ ସମର୍ଥ ନୁହଁ। ଏହି ସ୍ଥିର ପ୍ରାଣରେ ସ୍ଥିତି ଲାଭ ସମ୍ବର୍ଦ୍ଧନା ରୂପକ ପୂଜା କରିବାକୁ ହେଲେ ସାଧନା କରିବା ଏକାନ୍ତ ପ୍ରୟୋଜନ। ଆଉ ସେଇ ଅବସ୍ଥାରେ ବର୍ଣ୍ଣନା କରାଯାଇଛି ଯେ ମନସ୍ଥିରಂ ଯସ୍ୟ ବିନା ଅବଲମ୍ବନಂ ବାୟୁ ସ୍ଥିରୋ ୟସ୍ୟ ବିନା ଅବରୋଧନಂ ଦୃଷ୍ଟି ସ୍ଥିରା ୟସ୍ୟ ବିନା ଅବଲୋକନಂ ସା ଏବ ମୁଦ୍ରା ବିଚରନ୍ତି ଖେଚରୀ। କେଡ଼େ ସୁନ୍ଦର କଥା କୁହାଯାଇଛି। ଶରୀର ସ୍ଥିର, ମନ ମଧ୍ୟ ସ୍ଥିର, ଦୃଷ୍ଟି ସ୍ଥିର ଆଉ ବାୟୁ ସ୍ଥିର ଅବସ୍ଥା ହିଁ ହେଉଛି ସେଇ କାମ୍ୟ ସ୍ଥିର ଅବସ୍ଥା। ଚଞ୍ଚଳରୁ ଯେତେବେଳେ ସ୍ଥିର ହେଇଯିବ ମନ ପ୍ରଭୁଙ୍କ ଚରଣରେ, ସେତେବେଳେ ଆମେ କାମ୍ୟ ଅବସ୍ଥାକୁ ପ୍ରାପ୍ତ ହେବା। ସେଥିପାଇଁ ମହାପ୍ରଭୁଙ୍କୁ ଦର୍ଶନ ସମୟରେ ମନ କିଛି କ୍ଷଣ ପାଇଁ ଦେଖିବେ ସ୍ଥିର ଅବସ୍ଥାକୁ ପ୍ରାପ୍ତ ହୋଇଥାଏ। ପ୍ରଭୁଙ୍କ ଦର୍ଶନ କରୁଥିବେ ଆଉ ମନ ଭିତରେ କିଛି ନଥିବ, କେବଳ ମହାପ୍ରଭୁ ଥିବେ ଆଉ ଆମେ ଥିବୁ, ଆପଣମାନେ ଥିବେ, ଅନୁଭବ କରିଥିବେ ଇଏ କଥାକୁ। ତେଣୁ ଅପଲକ ନୟନ ନିଷ୍କର୍ମ ଶରୀର ସ୍ଥିର ପ୍ରାଣରେ ସାଧକ ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ବିଗ୍ରହ ଦିବ୍ୟ ମୂର୍ତ୍ତି ଦର୍ଶନ କରି ତନ୍ମୟ ହୋଇଯାଏ। ଆଉ ସେ ସମୟରେ ଶ୍ରୀ ଜଗନ୍ନାଥ ମନସ୍କା, ଶ୍ରୀ ଜଗନ୍ନାଥ ବିଚିନ୍ତା, ଶ୍ରୀ ଜଗନ୍ନାଥ ବିଚେଷ୍ଟା, ଶ୍ରୀ ଜଗନ୍ନାଥ ପ୍ରାଣାଃ, ଶ୍ରୀ ଜଗନ୍ନାଥ ଭାବାଃ ଏହି ଅବସ୍ଥାକୁ ଲାଭ ହୁଏ। କିନ୍ତୁ ମାତ୍ର ନିତ୍ୟ ସାଧନା ଦ୍ୱାରା, ପ୍ରତ୍ୟେକ ଦିନ ସାଧନା ଦ୍ୱାରା ଏହି ଅବସ୍ଥା ସ୍ଥିର ଭାବରେ ସାଧକ ହୃଦୟରେ ଦୃଢ଼ ହୋଇକରି ରହେ। ଯେଉଁ ଅବସ୍ଥା ଦେହ, ମନ, ପ୍ରାଣ, ଭାବ, ଅଭିବ୍ୟକ୍ତିର ଅତୀତ ଅବସ୍ଥା, ଯେଉଁ ଅବସ୍ଥାର ବର୍ଣ୍ଣନା କରିବାକୁ ଯାଇକରି ସ୍ୱୟଂ ଭଗବାନ ନିଜେ କୃଷ୍ଣ କହୁଛନ୍ତି ଗୀତାରେ, ମନ ମନସ୍କାଂ ମଦ ପ୍ରାଣ, ମନ ମନସ୍କାଂ ମତ ପ୍ରାଣାଃ ମଦର୍ଥେ ତ୍ୟକ୍ତ ଦେହିକାଃ ଯେ ତ୍ୟକ୍ତ ଲୋକ ଧର୍ମାଶ୍ଚ ମଦର୍ଥେ ତାନ ବିଭର୍ମ୍ୟହମ୍। ସେମାନେ କେବଳ ମୋତେ ସେମାନଙ୍କ ମନ ସମର୍ପଣ କରିଛନ୍ତି ତାହା ନୁହଁ, ବରଂ ସେମାନେ ସେମାନଙ୍କର ଦେହବୋଧରୁ ମୁକ୍ତ ହୋଇ ଆତ୍ମବୋଧରେ ପ୍ରତିଷ୍ଠିତ ହୋଇଛନ୍ତି। ଆଉ ଭଗବାନ କହୁଛନ୍ତି ଅର୍ଜୁନଙ୍କୁ, ହେ ଅର୍ଜୁନ, ଯେଉଁମାନେ ସବୁକିଛି ତ୍ୟାଗ କରି ମୋ ଠାରେ ଶରଣ ନେଇଛନ୍ତି, ମୁଁ ସେମାନଙ୍କର ପ୍ରାଣପ୍ରିୟ ବନ୍ଧୁ, ଜଗତ ବନ୍ଧୁ, ସେମାନଙ୍କର ଅନୁରାଗର ଶ୍ରେଷ୍ଠ କେନ୍ଦ୍ରବିନ୍ଦୁ ମୁଁ। ଆଉ ସେମାନେ ସେମାନଙ୍କର ଲୋକ ଧର୍ମ ସବୁକିଛି ମୋରି ପାଇଁ ପରିତ୍ୟାଗ କରିଛନ୍ତି। ଦେଖିବେ, ଗୋପନରେ ଯେଉଁମାନେ ସାଧନା କରନ୍ତି ସେମାନେ ହେଉଛନ୍ତି ଗୋପୀ। ଆଉ ସାଧନା ଦ୍ୱାରା ସମଗ୍ର ବିଶ୍ୱ ଗୋକୁ ଯେଉଁମାନେ ଆପ୍ୟାୟନ ଆନନ୍ଦ ଦାନ କରନ୍ତି ପି, ସେମାନେ ହେଲେ ଗୋପୀ। ନିତ୍ୟ ଆରାଧନା ହିଁ ରାଧା ପଦବାଚ୍ୟ, ଆଉ ନିତ୍ୟ ଆତ୍ମଚେତନାରେ ଧାରା ହିଁ ରାଧା। ଆଉ ସେମାନେ ଅନ୍ତରରେ କୃଷ୍ଣଙ୍କୁ ନିତ୍ୟ ଉପଲବ୍ଧି କରିବାକୁ ସମର୍ଥ ହୋଇଥିଲେ। ତେଣୁ ଦେହରୂପୀ ବୃନ୍ଦାବନ ଭିତରେ 84 ଅଙ୍ଗୁଳ ପରିମିତ ଇଏ ଶରୀର, ଇଏ ବ୍ରଜ 84 କ୍ରୋଶ ଭିତରେ ପଞ୍ଚକୋଷାତ୍ମିକା ଶରୀର, ଇଏ ପଞ୍ଚକୋଶ ଭିତରେ ସେମାନେ ପ୍ରାଣ କୃଷ୍ଣ ପ୍ରାଣ ଜଗନ୍ନାଥଙ୍କୁ ଉପଲବ୍ଧି କରିଥିଲେ ଗୋପୀମାନେ। ତେଣୁ ଏଇ ଯେଉଁ ଅବସ୍ଥା, ଏଇ ଅବସ୍ଥା ସାଧନା ଦ୍ୱାରା ଲାଭ କରି ହୁଏ। ଏଇ ଅବସ୍ଥାରେ ସ୍ଥିର ସ୍ଥିତି ଲାଭ ହିଁ ଏକାନ୍ତ କାମ୍ୟ। ଆଉ ପ୍ରତ୍ୟେକ ଶ୍ୱାସ, ପ୍ରାଣ, ଭାବ, ଅଭିବ୍ୟକ୍ତି ମଧ୍ୟରେ ଶ୍ରୀ ଜଗନ୍ନାଥଙ୍କୁ ଉପଲବ୍ଧି କରିହେବ। ପୂଜା ବିଧିରେ ସଂକଳ୍ପାଦି ମନ୍ତ୍ରରେ ମଧ୍ୟ କୁହାଯାଏ, ଦେବ ପ୍ରୀତ୍ୟର୍ଥେ ଲାଭାର୍ଥେ ଇଦଂ ପୂଜାମହಂ କରିଷ୍ୟେ। ତେଣୁ ପ୍ରତ୍ୟେକ କର୍ମ ହିଁ ପୂଜା।
ଆଉ କେବଳ ମନ୍ଦିର ମଧ୍ୟରେ ଭଗବତ ଭକ୍ତି ଏବଂ ବାହ୍ୟ ଜଗତରେ ଭିନ୍ନ ମନୁଷ୍ୟ ହେଲେ କି ଚଳିବ? ପ୍ରତ୍ୟେକ ମୁହୂର୍ତ୍ତରେ ଶ୍ରୀ ଜଗନ୍ନାଥ ଚେତନାରେ ସୁପ୍ରତିଷ୍ଠିତ ହୋଇ ଶ୍ରୀ ଜଗନ୍ନାଥ ପ୍ରୀତି ଅର୍ଥେ ଏହି ପୂଜା କରିବାକୁ ହେବ। ପ୍ରତ୍ୟେକ କର୍ମ ମଧ୍ୟରେ ସେଇ ଜଗତ ଜୀବନ ଜଗତ ପ୍ରାଣ ରୂପୀ ଜଗନ୍ନାଥଙ୍କୁ ଉପଲବ୍ଧି କରିବାକୁ ହେବ। ସକାଳୁ ଉଠୁଛେ, ଉଠୁ ଉଠୁ କହିବା ଜଗନ୍ନାଥ। ପ୍ରତି କ୍ଷଣ ପ୍ରତି ମୁହୂର୍ତ୍ତରେ ମୁହୁର୍ମୁହୁ ଅହର୍ନିଶି ଯଦି ଜଗନ୍ନାଥ ଆମ ହୃଦୟରେ, ମନରେ, ପ୍ରାଣରେ, ରୋମ ରୋମରେ ଜଗନ୍ନାଥ ମହାପ୍ରଭୁ। ଯେମିତି ଦାସିଆ ବାଉରୀ ସର୍ବତ୍ର ଦେଖୁଥିଲେ, ସ୍ତ୍ରୀ ଆଣିକିରି ଦେଇଦେଲେ ଯାଉ ଉପରେ ଶାଗ, କହିଲେ ଇଏ ତ ମୋ ଚକା ଆଖି, ମୁଁ ଆକୁ କେମିତି ଖାଇବି? ଭାବ ବିହଳ ହେଇକିରି କାନ୍ଦି ପକେଇଲେ। ସମସ୍ତେ ଗାଁଟା ଆଗ ଲୋକ କହିଲେ ଏଇଟା ପାଗଳ ହେଇଗଲାଣି ନା କ'ଣ? ଭକ୍ତକୁ ପାଗଳ ବୋଲି କହନ୍ତି। ଭକ୍ତ ଭଗବାନଙ୍କ ପ୍ରେମରେ ପାଗଳ ହେଇକିରି ଥାଏ ପରା, ତାକୁ କିଏ କ'ଣ ବୁଝିବ? ସେ ତତ୍ତ୍ୱକୁ କିଏ ବୁଝିବ? ବୈଷ୍ଣବ ବିହୁନେ କେହୁ ଜାଣିବ ସଂସାରେ। ବୈଷ୍ଣବ ବିନା ଆଉ ଏ ତତ୍ତ୍ୱକୁ କିଏ ଜାଣିପାରିବ? ତେଣୁ ପ୍ରଭୁଙ୍କୁ ଏତିକି କହିବା, ସୁଖରେ ରଖିବୁ ଅବା ଦୁଃଖରେ ରଖିବୁ, ହେଲେ ମୋତେ କାଳିଆ ତୋ ପାଖରେ ରଖିବୁ, ହେଲେ ମୋତେ କାଳିଆ ତୋ ପାଖରେ ରଖିବୁ, ସ୍ୱର୍ଗରେ ରଖିବୁ ଅବା ନରକରେ ରଖିବୁ, ହେଲେ ମୋତେ କାଳିଆ ତୋ ପାଖରେ ରଖିବୁ, ହେଲେ ମୋତେ କାଳିଆ ତୋ ପାଖରେ ରଖିବୁ। ପ୍ରଭୁ ମୋତେ ତୁମ ପାଖରେ ରଖ, ସବୁବେଳେ ଆପଣଙ୍କୁ ଦେଖୁଥିବି, ସବୁବେଳେ ଆପଣଙ୍କ କଥା ଶୁଣୁଥିବି। ମହାପ୍ରସାଦ ନଦେଲେ ନାହିଁ ପ୍ରଭୁ, ପେଜ ନଳାରୁ ପେଜ ମୁନ୍ଦେ ପିଇଦେବି। ତେଣୁ ସେଇ ପ୍ରଭୁଙ୍କର ସାନ୍ନିଧ୍ୟକୁ ସବୁବେଳେ ଭକ୍ତ ଆଶା କରିଥାଏ, ପ୍ରଭୁଙ୍କ ଚରଣକୁ। ଏ ମିଛ ମାୟା ସଂସାରରେ ପ୍ରଭୁ ହେଉଛନ୍ତି ଏକମାତ୍ର ସତ୍ୟ, ତାଙ୍କର ନାମ ଏକମାତ୍ର ସତ୍ୟ, ତାଙ୍କର ଧାମ ଏକମାତ୍ର ସତ୍ୟ। ତେଣୁ ନାମକୁ ଧାମକୁ ପ୍ରଭୁଙ୍କୁ ଆଶ୍ରା କରି ଭକ୍ତମାନେ, ଜୀବମାନେ ଏ ଭବସାଗରରୁ ପାର ହେଇଯାଆନ୍ତି। ରଥକୁ ଆପଣ ଦେଖୁଛନ୍ତି, ତେଣୁ ମହାପ୍ରଭୁଙ୍କର ସୁନ୍ଦର ଏ ଦିବ୍ୟ କ୍ଷେତ୍ରକୁ ଆପଣ ଦର୍ଶନ କରୁଛନ୍ତି। ତ ସମୟ ତ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବ। ଆଉ ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ପ୍ରଭୁଙ୍କର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠି ସୁନାମ ଧନ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭଜନ ଶୁଣିବା, ପ୍ରଭୁଙ୍କର ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।